ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ପୋଲିସ ହେଇ ଆସିଲେ ଆଉ ସବୁ ସତ କଥା ଆଦାୟ କଲେ ଶବଗୃହରୁ। ଏବେ ସତରେ ଜାଣିସାରିଲା ପରେ ବୁଲବୁଲଙ୍କର ଚକ୍ରାନ୍ତରେ ଏସବୁ ହେଇଛି, ସେ ଏବେ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ନିଜେ ଶବଗୃହକୁ ପୋଲିସ ହେଇ ଆସିଛନ୍ତି ଆଉ କହୁଛନ୍ତି ସମସ୍ତଙ୍କୁ ଠିଆ କରି ସମସ୍ତଙ୍କ ସାମ୍ନାରେ ଯେ ଗୋଟେ ଲେଡ଼ି କମ୍ପ୍ଲେନ୍ କରିଛି ତମ ନାଁରେ ଯେ ଶବଗୃହରେ ହେରାଫେରି ଚାଲିଛି ଆଉ ଡେଡ଼୍ ବଡ଼ିର ରିପୋର୍ଟ ସବୁ ଚେଞ୍ଜ ହେବାରେ ଲାଗିଛି। ଆଉ ତାପରେ ସେଇ ସମୟରେ ସେ ଲୋକ ଯେତେବେଳେ କହୁଛନ୍ତି ଯେ ନା ନା, ଏସବୁ ମିଛ କଥା। ନା, ମିଛ କଥା ନୁହେଁ, ସତ କଥା। ଯେଉଁ ଲେଡ଼ି ଏଠାରେ କମ୍ପ୍ଲେନ୍ କରିଛନ୍ତି, ସେ ଲେଡ଼ି ହେଉଛନ୍ତି ବୁଲବୁଲ ଚୌଧୁରୀ, ତାଙ୍କ ଶାଶୁ, ଆଉ ସେ ଜୀବିତ ଥିଲେ ଆଉ ତମେ ତାଙ୍କୁ ମୃତ ଘୋଷଣା କରି ତାଙ୍କ ରିପୋର୍ଟ ସବୁ ଚେଞ୍ଜ କରିଥିଲ। ଏ କଥା ଶୁଣିକି ସେମାନେ ସବୁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ସେମାନେ କି ଉତ୍ତର ଦେବେ ଯେ ପ୍ରକୃତରେ ଶବଗୃହରେ ପ୍ରକୃତରେ ବୁଲବୁଲ ହିଁ ଥିଲେ ଆଉ ବୁଲବୁଲ ହିଁ ଆକ୍ସିଡେଣ୍ଟର ସବୁ କାରନାମା କରିଥିଲେ ଆଉ ଶବଗୃହ ଲୋକମାନଙ୍କୁ ଟଙ୍କା ଦେଇଥିଲେ ଯେ ତାଙ୍କୁ ଡେଡ଼୍ ବଡ଼ି ଭାବରେ ଘୋଷଣା କରିକି ତାଙ୍କ ପରିବାର ଲୋକଙ୍କୁ ଡାକିକି ନିଜେ ସବୁ ମିଛ କଥା କହିବା ପାଇଁ। ଏ କଥା ହେଲା ପରେ ଏବେ ସେ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ନିଜେ ଆସିକି ପହଞ୍ଚିଛନ୍ତି ଶବଗୃହ ପାଖରେ ସୁନୟନା, ସେହି ସମୟରେ ଗୋଟେ ଲେଡ଼ିସ୍ କହୁଛନ୍ତି ଯେ ମୋ ବୟଫ୍ରେଣ୍ଡର ମୃତ ହେଇସାରିଛି, କିନ୍ତୁ ତମେ ସେ ରିପୋର୍ଟକୁ ଏମିତି ଚେଞ୍ଜ ହେରାଫେରା କରିଦେବ ଯେ କେହି ବି ହେଲେ ଜାଣିପାରିବେ ନାହିଁ। ସୁନୟନା ଏ କଥାକୁ ନେଇ କହୁଛନ୍ତି ଯେ ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ତାହେଲେ ମୋତେ ବଙ୍କା ଆଙ୍ଗୁଠିରେ ଘିଅ ବାହାର କରିବାକୁ ପଡ଼ିବ। ଏ କଥା ପାଇଁ ସେ ଯେତେବେଳେ ନିଜେ ସିଲେକ୍ଟ କରିସାରି ଏବେ ପୋଲିସ ରୂପରେ ସେମାନଙ୍କ ଠାରୁ କଥା ଆଦାୟ କରିବା ପାଇଁ ଚାହୁଁଛନ୍ତି, ସେ କ'ଣ ସତରେ କଥା ଆଦାୟ କରିପାରିବେ? ଯେତେବେଳେ ନିଜେ ବିବେକ ଆଉ କିଚେନ୍ ରୁମ୍କୁ ଆସିଛନ୍ତି, ସେହି ସମୟରେ ରୋମାଣ୍ଟିକ୍ ହୋଇ thank you କହିବାକୁ ଆସୁଛନ୍ତି ନିଜେ ସୁନୟନାକୁ। କିନ୍ତୁ ସୁନୟନା ଯେତେବେଳେ ନିଜେ ତାଙ୍କୁ ରୋମାଣ୍ଟିକରେ କିସ୍ କରିବାକୁ ଯାଉଛନ୍ତି ବିବେକ, ସେହି ସମୟରେ ହୁଇସିଲି ବାଜୁଛି ପ୍ରେସର ସିଟିର। ତାପରେ ସେ ଯେତେବେଳେ କହୁଛନ୍ତି, ଆମେ ଦୁଇ ଜଣ ଯାକ ସାଙ୍ଗ ହୋଇ ଆମ ମମିଙ୍କ ପାଇଁ ଖାଇବା ତିଆରି କରିଦେବା ଆଉ ଖାଇବା ନେଇଯିବା ଖୁଆଇବା ପାଇଁ। ସେହି ସମୟରେ ସେ ଖାଇବାକୁ ଦେଉଛନ୍ତି ମମିଙ୍କୁ ନେଇକି ଆଉ କହୁଛନ୍ତି, ମାମା, ଆଉ ତମେ ଜାଣିଛ, ମୁଁ ବେଟା ରୂପରେ ତମକୁ ଖୁଆଇ ଦେଉଥିଲି ଆଉ ତମେ ମୋତେ ବାପା ଡାକୁଥିଲ, ଆଉ ଏବେ ମୁଁ ମମି ରୂପରେ ଖୁଆଇ ଦେଉଛି ଆଉ ତମେ ଏବେ ମୁଁ ତମର ପୁଅ, ଏକଥା କହୁଛନ୍ତି। ଆଉ ଅଫିସରୁ ଫୋନ୍ ଆସିଲା ପରେ କହୁଛନ୍ତି ଯେ ଅଫିସରୁ ମୁଁ ଆଜି ପର୍ଯ୍ୟନ୍ତ ତମ ଦେହ ଭଲ ନାହିଁ ବୋଲି କେବେ ବି ହେଲେ ଅଫିସ ଯାଇନାହିଁ, ଆଉ ଏବେ ଅଫିସ ଯିବି। ନା, ମୋ ଦେହ ଭଲ ହେଲା ଦିନୁ ତୁ ଯାଇନୁ? ବୁଲବୁଲ ଯେତେବେଳେ କହୁଛନ୍ତି, ସେହି ସମୟରେ ନିଜେ ବିବେକ କହୁଛନ୍ତି, ନା ମମି, ମୁଁ ଯାଇନାହିଁ। ନା, ହଉ ତାହେଲେ ତୁ ଏବେ ଅଫିସ ଯା। ତାହେଲେ ଏକଥାକୁ ଶୁଣିକି ଯେତେବେଳେ ସୁନୟନା ନିଜେ ପଚାରୁଛନ୍ତି ଯେ ମମି, ଆଉ ତମର ଆକ୍ସିଡେଣ୍ଟ କେଉଁଠି ହେଇଥିଲା? ଆଉ ଆମେ ତ ସହର ସାରା ଖୋଜୁଥିଲୁ, କିନ୍ତୁ କେଉଁଠି ବି ଆକ୍ସିଡେଣ୍ଟର ଚିହ୍ନ ନଥିଲା। ତାପରେ ବୁଲବୁଲ କହୁଛନ୍ତି, ତାଙ୍କ ମୁଣ୍ଡ କ'ଣ ହେଇଗଲା, ନିଜକୁ ନିଜେ କହି, ମୋର କଲେଜ ଛକ ପାଖରେ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଆକ୍ସିଡେଣ୍ଟ ପରଠାରୁ ମୁଁ କିଛି ବି ହେଲେ ଜାଣିନାହିଁ। କିନ୍ତୁ ସୁନୟନାଙ୍କର ସନ୍ଦେହ ହେଇସାରିଛି ଯେ ପ୍ରକୃତରେ କ'ଣ ହେଲା କ'ଣ ନାହିଁ, ଆଉ ମୁଁ ଯିବି ସେ ଲୋକଙ୍କ ପାଖରୁ ବୁଝିବି। ସେ ଲୋକଙ୍କ ପାଖକୁ ଯେତେବେଳେ ଯାଇକି ସେ ବୁଝିଛନ୍ତି, ସେ ଲୋକମାନେ ସମସ୍ତେ ମନା କରୁଛନ୍ତି ଯେ ଏଠାରେ କେହି ବି ହେଲେ ଆକ୍ସିଡେଣ୍ଟ ହେଇନାହିଁ। ଆଉ ଯେତେବେଳେ ନିଜେ ପଇଡ଼ ପାଣି ପିଉଛନ୍ତି, ସେ ଲୋକ କହୁଛନ୍ତି ଗୋଟେ ଅଲଗା ଲେଡ଼ିର ହେଇଥିଲା ଆକ୍ସିଡେଣ୍ଟ ଆଉ ଆମେ ତାକୁ ନେଇଥିଲୁ, ସେ ଡେଡ଼୍ ବଡ଼ି ସେ ମରିଯାଇଥିଲା ଆଉ ଶବଗୃହ ପାଖକୁ। ଏ କଥା ସେ ଯେତେବେଳେ ନିଜେ କହୁଛନ୍ତି, ସେଇ ସମୟରେ ନିଜେ ସେ ଏ କଥା କହିସାରିଲା ପରେ ବୁଲବୁଲ ଏପଟରେ ନିଜେ ମହାଦେବଙ୍କୁ ନମସ୍କାର କରୁଛନ୍ତି। ମୁଁ ସୁନୟନାକୁ ଯେଉଁ ଭଲ ଦୁଇପଦ କଥା କହିଲି, ପାପ କଲି ଆଉ ଗଙ୍ଗା ପାଣି ଛିଞ୍ଚିକି ମୁଁ ପାପକୁ ଧୋଉଛି, ଆଉ ଏ କଥା କହୁଛନ୍ତି। ସେହି ସମୟରେ ଏପଟରେ ସୁନୟନା ଘରକୁ ଡେରି ହେଇଯିବ ବୋଲି ଆସିକି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ଯେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ଟେବୁଲରେ, ସୁନୟନା ଆସିକି ପହଞ୍ଚୁଛନ୍ତି ଭୋଗ ଥୋଇକି ମହାଦେବଙ୍କ ପାଖରେ। ତାପରେ ନିଜେ ଯେତେବେଳେ କହୁଛନ୍ତି ବିକାଶ, ସୁନୟନା, ମୁଁ ତୁମ ରୁଟି ଦୁଇ ପଟ ଖାଇ ଦେଇଛି।
ସୁନୟନା କହୁଛନ୍ତି, ଭାଇ କିଛି କଥା ନାହିଁ, ମୁଁ ରୁଟି ତିଆରି କରିଦେବି। ତାପରେ ଯେତେବେଳେ ରୁଟି ତିଆରି କରିବାକୁ ଯାଉଛନ୍ତି, ସେହି ସମୟରେ ବୁଲବୁଲ କହୁଛନ୍ତି, ନାଇଁ ସୁନୟନା ଥାଉ ମାରେ, ତୁ ବସ୍, ମୁଁ ରୁଟି ତିଆରି କରିଦେଉଛି। ତାପରେ ଏକଥା କହୁଛନ୍ତି। ବିବେକ କହୁଛନ୍ତି, ମମି ଯଦି ଏତେ ଶ୍ରଦ୍ଧାରେ କହୁଛନ୍ତି, ସୁନୟନା ତୁମେ ବସ ଆଉ ମୁଁ ମମି ରୁଟି କରିକି ଆଣନ୍ତୁ। ତାପରେ ରୁଟି କରିବାକୁ ଯେତେବେଳେ ଯାଉଛନ୍ତି, ରୁଟି ତଳେ ପଡ଼ିଯାଉଛି। କହୁଛନ୍ତି, ଏଇ ବାଲି ତଳେ ପକିଆ ରୁଟି ହିଁ ତୁ ଖାଇବୁ, ଆଉ ତୁ ମୋର ଜାସୁସି କରୁଛୁ ନା? ସେଇ ସମୟରେ ସୁନୟନା ଯାଇକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ମମି କ'ଣ କହିଲେ, ଜାସୁସି କରୁଛି? ଆଉ ନା ନା, ମୁଁ ଗୋଟେ ଫିଲ୍ମ ଦେଖୁଥିଲି, ସେଥିପାଇଁ କହିଲି ଜାସୁସ କରିବା କଥା। ତାପରେ ଖାଇବା ଟେବୁଲକୁ ଆସିଲା ବେଳକୁ ଖାଇବା ଟେବୁଲରେ ନିଜେ ସୁନୟନାକୁ ନିଜ ଝିଅ ରୂପରେ ଖୁଆଇ ଦେଉଛନ୍ତି। ଆଉ ବିବେକ କହୁଛନ୍ତି ମମି ଆଉ ସୁନୟନାଙ୍କର ଫଟୋ ଉଠାଇବା ପାଇଁ। ଫଟୋ ଯେହେତୁ ତାଙ୍କର ଉଠାଉଛନ୍ତି, ତାପରେ ବହୁତ ଖୁସିରେ ମଜାମସ୍ତିରେ ଖାଇବା ଟେବୁଲରେ ଖାଉଛନ୍ତି। ତାପରେ ନିଜେ ଯେତେବେଳେ ସୁନୟନା ଆସୁଛନ୍ତି ଶବଗୃହ ପାଖକୁ, ସେ ଦେଖୁଛନ୍ତି ଯେ ଶବଗୃହ ପାଖରେ ପଚାରୁଛନ୍ତି ଡେଡ଼୍ ବଡ଼ି କଥା, କିନ୍ତୁ କେହି ସତ ମାନୁନାହାନ୍ତି। ତାପରେ ସେ ଲୁଚିକି ଶୁଣୁଛନ୍ତି ଯେ ଜଣେ ଟଙ୍କା ଲେଡ଼ି ଦେଉଛି ଆଉ କହୁଛି ବୟଫ୍ରେଣ୍ଡର ରିପୋର୍ଟକୁ ହେରାଫେରା କରିବା ପାଇଁ। ଏ କଥା ପାଇଁ ସନ୍ଦେହ ହେବାରୁ ସୁନୟନା ନିଜେ ଏବେ ସିଧା ଆଙ୍ଗୁଠିରେ ନ ବାହାରିଲେ ବଙ୍କା ଆଙ୍ଗୁଠି କରିବାକୁ ପଡ଼ିବ, ନିଜେ ପୋଲିସ ହେଇ ସେସବୁ ଆଦାୟ କରିବାକୁ ପଡ଼ିବ ବୋଲି କହୁଛନ୍ତି। ଏବେ ସତରେ କ'ଣ ଏସବୁ ସତ କଥା ସାମ୍ନାକୁ ଆସିପାରିବ? ଆଉ ସୁନୟନା ଜାଣିପାରିଲା ପରେ କ'ଣ ନିଷ୍ପତ୍ତି ନେବେ?